15 ସ୍ୱାମୀ, ସମସ୍ତେ ପଞ୍ଜାବରୁ ଯାଇ ଲଣ୍ଡନ ପହଞ୍ଚିଲେ। ସତ ଖୋଲିଦେଲା ସତ ସ୍ୱାମୀ। ଉପର ଲାଇନ୍ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେଣି ନିଶ୍ଚିନ୍ତ। ହେଲେ ଏମିତି କିଛି ଘଟିଛି ଯାହା ଆପଣଙ୍କୁ ବ୍ୟଥିତ କରୁଥିବ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ। ଜଣେ ବ୍ୟକ୍ତି ଲଣ୍ଡନ ଯିବା ପାଇଁ ଭିସା ଆପ୍ଲାଏ କରିବାକୁ ଯାଇଥିଲେ, କାରଣ ତାଙ୍କ ସ୍ତ୍ରୀ ଲଣ୍ଡନରେ ରୁହନ୍ତି। କିନ୍ତୁ ତାଙ୍କର ଭିସା ହୋଇନଥିଲା। ପରେ ସେ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀଙ୍କ 15 ଜଣ ସ୍ୱାମୀ ଅଛନ୍ତି। ଏକଥା ଶୁଣିବା ପରେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସବୁ ସତ ଜାଣିବାକୁ ଚାହିଁଲେ ଯେ ପୁରା ଘଟଣା କ'ଣ ହୋଇଛି। ପ୍ରକୃତରେ ଏହା ଏକ ବଡ଼ ଠକେଇ। ପଞ୍ଜାବରେ ଘଟିଛି ଏଭଳି ଘଟଣା। ଇମିଗ୍ରେସନ କମ୍ପାନୀ ଚଳାଉଥିବା ଦମ୍ପତି ପୀଡ଼ିତା ଏବଂ ତାଙ୍କ ସ୍ତ୍ରୀଙ୍କ କାଗଜପତ୍ରର ଅପବ୍ୟବହାର କରିଥିଲେ ଏବଂ ତାପରେ 15 ଜଣ ଯୁବକଙ୍କୁ ପୀଡ଼ିତାଙ୍କ ସ୍ତ୍ରୀଙ୍କ ସ୍ୱାମୀ କରି ଲଣ୍ଡନ ପଠାଇଥିଲେ। ପରିଣାମ ସ୍ୱରୂପ ମାମଲା ସମ୍ପର୍କରେ ସୂଚନା ପାଇବା ପରେ ପୀଡ଼ିତାଙ୍କ ସ୍ତ୍ରୀଙ୍କୁ ଲଣ୍ଡନରେ ଗିରଫ କରାଯାଇଥିଲା, ଯାହାଙ୍କ କାଗଜପତ୍ର ବ୍ୟବହାର କରାଯାଇଥିଲା। ପୀଡ଼ିତା ଅଭିଯୁକ୍ତ ଦମ୍ପତିଙ୍କ ବିରୋଧରେ ରାଜପୁରା ପୋଲିସ ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଆଲମପୁର ବାସିନ୍ଦା ବିନ୍ଦର ସିଂ କହିଛନ୍ତି, ତାଙ୍କ ସ୍ତ୍ରୀ ଲଣ୍ଡନରେ ରୁହନ୍ତି। ବିନ୍ଦର ସିଂଙ୍କୁ ତାଙ୍କ ପୁଅ ସହିତ ଲଣ୍ଡନ ଯିବାର ଥିଲା। ବିନ୍ଦରଙ୍କ ସ୍ତ୍ରୀ ସ୍ପନ୍ସରସିପ୍ ପଠାଇଥିଲେ। ବିନ୍ଦର ସିଂଙ୍କ ଲଣ୍ଡନ ଯିବା ପାଇଁ ଏକ ଇମିଗ୍ରେସନ କମ୍ପାନୀ ଚଳାଉଥିବା ଏକ ଦମ୍ପତିଙ୍କ ନିକଟରେ ଏକ ଫାଇଲ ଦାଖଲ କରିଥିଲେ। ଅଭିଯୁକ୍ତ ତାଙ୍କଠାରୁ 5,90,000 ଟଙ୍କା ଆଦାୟ କରିଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କୁ ଲଣ୍ଡନ ପାଇଁ ଭିସା ଦେବାକୁ ମନା କରିଦେଇଥିଲେ। ତାପରେ ବିନ୍ଦର ଜାଣିବାକୁ ପାଇଲେ ଯେ ଅଭିଯୁକ୍ତ ତାଙ୍କ କାଗଜପତ୍ରର ଅପବ୍ୟବହାର କରିଛନ୍ତି ଏବଂ 15 ଜଣ ଯୁବକଙ୍କୁ ତାଙ୍କ ସ୍ତ୍ରୀଙ୍କ ସ୍ୱାମୀ କରି ବିଦେଶ ପଠାଇଛନ୍ତି। ଅଭିଯୁକ୍ତମାନଙ୍କୁ ଇମିଗ୍ରେସନ କମ୍ପାନୀ ଅପରେଟର ପ୍ରଶାନ୍ତ ଏବଂ ତାଙ୍କ ସ୍ତ୍ରୀ ରୁବି ଭାବରେ ଚିହ୍ନଟ କରାଯାଇଛି। ପୋଲିସ ଉଭୟଙ୍କ ବିରୋଧରେ ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଭଳି ବଡ଼ ଠକେଇ ଏକ ଦମ୍ପତିଙ୍କ ଦ୍ୱାରା କରାଯାଇଥିଲା ବୋଲି ପୋଲିସ କହିଛି। ପୋଲିସ ସେହି ଦମ୍ପତିଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଲଣ୍ଡନରେ ରହୁଥିବା ସେହି ମହିଳାଙ୍କୁ ଗିରଫ କରାଯାଇଛି, କିନ୍ତୁ ତାଙ୍କର ଏହି ସମ୍ପୂର୍ଣ୍ଣ ମାମଲାରେ କୌଣସି ସମ୍ପର୍କ ନାହିଁ। ମହିଳାଙ୍କ ପ୍ରକୃତ ସ୍ୱାମୀ ପଞ୍ଜାବର ରାଜପୁରରେ ରୁହନ୍ତି। Bureau report,